ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଜାଣିବା ଭିଭୋ Y39 5G mobile। ଏହି ମୋବାଇଲ ଫୋନ୍ ଭଲ ଆସୁଛି ନା ଖରାପ ଆସୁଛି? ବର୍ତ୍ତମାନ 18,999 ଟଙ୍କାରେ ମିଳୁଥିବା ଏହି ଭିଭୋ Y39 5G mobile ଯେଉଁମାନେ ବି ବ୍ୟବହାର କରିଛନ୍ତି, ତାଙ୍କର ମତାମତ କ'ଣ ରହିଛି? ଆକ୍ଚୁଆଲ ଭିଭୋ Y39 5G mobile ଭଲ ଆସୁଛି ନା ଖରାପ ଆସୁଛି, ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ଭିଭୋ Y39 5G mobile ଚାରି ପାଞ୍ଚଟା ସିରିଜ୍ ଅଛି ଏବଂ ଆମେ ଯେଉଁଟା ଦେଖିବା, 18,999 ଟଙ୍କାରେ ଯେଉଁ ମୋବାଇଲ ମିଳୁଛି ଭିଭୋ Y39 5G mobile, ଏହି ମୋବାଇଲ କେମିତି ଆସୁଛି, ଭଲ ଆସୁଛି ନା ଖରାପ ଆସୁଛି, ଲୋକମାନେ ବର୍ତ୍ତମାନ ବ୍ୟବହାର କରୁଛନ୍ତି ଏବଂ ତାଙ୍କର ମତାମତ କ'ଣ ରହିଛି। ଯଦି ବି ଭିଭୋ Y39 5G mobile ଭଲ ଆସୁଛି, ତାହେଲେ ଆମେ କିଣିବା। ତ ଚାଲନ୍ତୁ, ଆମେ ଭିଡ଼ିଓ ଆରମ୍ଭ କରିବା, ଲୋକଙ୍କର ମତାମତ ନେବା ଏବଂ କମେଣ୍ଟ ପିକ୍ କରିବା। ଯେଉଁ ବଡ଼ ବଡ଼ ୟୁଟ୍ୟୁବରେ ଭିଡ଼ିଓ ଆସୁଛି, ତାର କମେଣ୍ଟ ଗୁଡ଼େ ଦେଖିକି ଆମେ ଜାଣିବା ଯେଉଁମାନେ ବି ବ୍ୟବହାର କରୁଛନ୍ତି ଏହି ଭିଭୋ Y39 5G mobile, ସେମାନଙ୍କର କ'ଣ ରହିଛି ଏବଂ କେଉଁ କେଉଁମାନେ ଭଲ କହୁଛନ୍ତି, କେଉଁମାନେ ଖରାପ କହୁଛନ୍ତି, ଆଉ କ'ଣ କ'ଣ ଏଥିରେ ପ୍ରୋବ୍ଲେମ୍ ଗୁଡ଼ାଏ ରହିଛି ଆଉ କେମିତି ମାନେ ପରଫର୍ମାନ୍ସ ଦେଉଛି, ସବୁକିଛି ଆମେ ଜାଣିବା। ତ ଭିଡ଼ିଓ ଆଗକୁ ନେବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଭିଭୋ Y39 5G mobile 18,999 ଟଙ୍କା ଦେଇକି ଯଦି ଆପଣମାନେ କିଣୁଛନ୍ତି, ତ ଆପଣଙ୍କୁ ଫିଚର୍ କ'ଣ କ'ଣ ମିଳିବ ଆମେ ପ୍ରଥମେ ଜାଣିବା, ତାପରେ ଆମେ ଲୋକଙ୍କର ମତାମତ ଦେଖିବା। ତ ଆପଣଙ୍କୁ ପ୍ରଥମେ 8 GB RAM ମିଳିଯାଉଛି, ଏହା ସହିତ ଆପଣଙ୍କୁ 256 GB storage ମିଳିଯାଉଛି। ତାପରେ ଏହାର ପ୍ରୋସେସର ଯଦି ଦେଖିବା, 4 Gen 2 octa core processor ଦେଇଛି, 2.2 GHz clock speed ଦେଇଛି। ତାପରେ କ୍ୟାମେରା ଦେଖିବା, ରିୟର କ୍ୟାମେରା ଦେଇଛି 50 ଏମ୍ପିୟର ପ୍ଲସ୍ 2 ଏମ୍ପିୟର ଦେଇଛି। ତାପରେ ଫ୍ରଣ୍ଟ କ୍ୟାମେରା ଦେଖିବା, 8 ଏମ୍ପିୟର ଫ୍ରଣ୍ଟ କ୍ୟାମେରା ଦେଇଛି। ଯଦି ପଇସାକୁ ଦେଖିବା, ତାହେଲେ ଆପଣଙ୍କୁ 8 ଏମ୍ପିୟର ଫ୍ରଣ୍ଟ କ୍ୟାମେରା ବହୁତ କମ୍ ଲାଗୁଥିବ, କିନ୍ତୁ ଲୋକଙ୍କର ମତାମତ କ'ଣ ରହିଛି, ଆକ୍ଚୁଆଲ କ୍ୟାମେରା ଭଲ ଆସୁଛି ନା ଖରାପ ଆସୁଛି, ଆମେ ଜାଣିବା। ତାପରେ ଆମେ ଡିସପ୍ଲେ ଦେଖିବା, 6.68 LCD display ଦେଇଛି। ଆଉ ବ୍ୟାଟେରୀ ଦେଖିବା, ବ୍ୟାଟେରୀ ବହୁତ ଯା ବଢ଼େଇକି ଦେଇଛି, 6500 mAh battery ଦେଇଛି। କିନ୍ତୁ ବ୍ୟାଟେରୀ ବ୍ୟାକଅପ୍ଟା କେମିତି ରହୁଛି, ଲୋକଙ୍କର ମତାମତ କ'ଣ ରହିଛି, ଯେଉଁମାନେ ବ୍ୟବହାର କରୁଛନ୍ତି କ'ଣ କହୁଛନ୍ତି, ଆମେ ସମ୍ପୂର୍ଣ୍ଣ ଜାଣିବା। ତ ଚାଲନ୍ତୁ, ଆମେ ଜାଣିବା କମେଣ୍ଟ ଗୁଡ଼ାଏ ପିକ୍ କରିକି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଜାଣିବା ଲୋକଙ୍କର ମତାମତ କ'ଣ ରହିଛି, ଆକ୍ଚୁଆଲ ଏଇ ମୋବାଇଲ କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି, କ'ଣ କ'ଣ ସୁବିଧା ହେଉଛି, ସବୁକିଛି ଆମେ ଲୋକଙ୍କଠୁ ଜାଣିପାରିବା। ତ ପ୍ରଥମେ ଏଇ ଭାଇନା ଲେଖିଛନ୍ତି, "ବ୍ୟାଟେରୀ 7 से 8 घंटा चलता है भी, 3 मंथ से यूज कर रहा हूँ।" ଏ ଭାଇନା କହିବା ଅନୁସାରେ ଯେଉଁଟାକି ବ୍ୟାଟେରୀ ବ୍ୟାକଅପ୍ଟା ଯେଉଁଟାକି 7ରୁ 8 ଘଣ୍ଟା ଚାଲୁଛି ଏବଂ ଏ ଭାଇନା 3 ମାସ ହେଲା ଏଇ ମୋବାଇଲକୁ ବ୍ୟବହାର କରୁଛନ୍ତି। ତାପରେ ନେକ୍ସଟ ଦେଖିବା। ତ "ହେଡ଼ଫୋନ୍ ଜ୍ୟାକ୍ नहीं है।" ଏ ଭାଇନା କହିବା ଅନୁସାରେ ଯେଉଁଟାକି ଏଇ ମୋବାଇଲରେ ହେଡ଼ଫୋନ୍ ଜ୍ୟାକ୍ଟା ନାହିଁ। ତାପରେ ଦେଖିବା ଆମେ ଏଠି, "मैंने भी लिया है, बकवास है।" ଏ ଭାଇନା କହିବା ଅନୁସାରେ ଏ ଭାଇନା ବି ନେଇଛନ୍ତି, ତାଙ୍କୁ ଖରାପ ଲାଗିଲା। ତାପରେ ଦେଖିବା, "सब कुछ बेकार है बैटरी के अलावा।" ଏ ଭାଇନା କହିବା ଅନୁସାରେ ବ୍ୟାଟେରୀ ଛଡ଼ା ସବୁକିଛି ଖରାପ ଅଛି ବୋଲି କହୁଛନ୍ତି, କେବଳ ବ୍ୟାଟେରୀ ଭଲ ଅଛି ବୋଲି କହୁଛନ୍ତି। ତ ତାପରେ, "आज ही लिया मैंने, 20/6/2025, उसी से देख रहा हूँ।" ତ ଏ ଭାଇନା କହିବା ଅନୁସାରେ ଏ ଭାଇନା ଯେଉଁ ମୋବାଇଲଟା କିଣିଛନ୍ତି, ତାହେଲେ ଡେଟ୍ ବି ମେନସନ୍ କରିଦେଇଛନ୍ତି। ତ ତାପରେ ଦେଖିବା, "मैंने आज ही लिया है, अच्छा है।" ଏ ଭାଇନା କହୁଛନ୍ତି, ମୁଁ ନେଇଛି, ଏହି ଫୋନ୍ ଭଲ ଅଛି ବୋଲି କହୁଛନ୍ତି। ତାପରେ ଦେଖିବା, "मैंने ले लिया 19,000 में।" ଏ ଭଉଣୀ କହିବା ଅନୁସାରେ ଏ ମୋବାଇଲଟା ନେଇଛନ୍ତି 19,000ରେ। ତାପରେ ଦେଖିବା, "नॉर्मल यूजर के लिए ठीक है या नहीं?" ଏ ଭାଇନା କ୍ୱେଶ୍ଚନ୍ କରୁଛନ୍ତି। ତ ତାପରେ ଦେଖିବା, "भाई, मैं भी इसी फ़ोन से देख रहा हूँ, 2 दिन पहले ही लिया था 18,000 में, 256 GB वाला।" ଏ ଭାଇନା କହିବା ଅନୁସାରେ ଏ ଭାଇନା ବି ନେଇଛନ୍ତି ମୋବାଇଲଟା। ତାପରେ, "बैटरी बैकअप नहीं दे रहा है।" ଏ ଭାଇନା କହିବା ଅନୁସାରେ ଯେଉଁଟାକି ବ୍ୟାଟେରୀ ବ୍ୟାକଅପ୍ଟା ଦେଉନାହିଁ ବୋଲି କହୁଛନ୍ତି, ବେଶୀ ଟାଇମ୍ ଯେଉଁଟାକି ଚାର୍ଜଟା ଯାଉନି ବୋଲି କହୁଛନ୍ତି। ତ ତାପରେ ଦେଖିବା, "अच्छा मोबाइल मैं लिया, दिन भर यूज, चार्ज 50% बचा, ବେଷ୍ଟ। ତ ଏ ଭାଇନା କହିବା ଅନୁସାରେ ଏ ଫୋନ୍ଟା ନେଇକି ବ୍ୟବହାର କରୁଛନ୍ତି ଏବଂ ଦିନ ସାରା ମାନେ ଖେଲିଛନ୍ତି, 50% ଯେଉଁଟାକି କେବଳ ବ୍ୟବହାର କରିଛନ୍ତି ଏବଂ 50% ରହିଯାଇଛି, ବହୁତ ଭଲ। ତାପରେ, "ଭିଭୋ Y39 मैं ही देख रहा हूँ।" ତାପରେ ଦେଖିବା ଏଠି, "मैंने भी 10 दिन पहले लिया Y39 mobile के, कैमरा में दम नहीं है और सनलाइट में डिस्प्ले देखने में दिक्कत हो रहा है।"
ଏ ଭାଇନା କହିବା ଅନୁସାରେ ଯେଉଁଟାକି ଭିଭୋ Y39 କିଣିଛନ୍ତି ଏବଂ କ୍ୟାମେରା ଟିକେ ଦମ୍ ନାହିଁ ବୋଲି କହୁଛନ୍ତି, ଭଲ ନାହିଁ ବୋଲି କହୁଛନ୍ତି ଏବଂ ସନଲାଇଟ୍, ସୂର୍ଯ୍ୟ କିରଣରେ ଯଦି ଡିସପ୍ଲେକୁ ଦେଖିଲେ ବହୁତ ପ୍ରୋବ୍ଲେମ୍ ହେଉଛି ବୋଲି କହୁଛନ୍ତି। ତାପରେ ଦେଖିବା ଏଠି, "Purchase today, excellent phone, nice video." ତ ଏ ଭାଇନା କହିବା ଅନୁସାରେ ଏହି ଫୋନ୍ଟା ବହୁତ ଭଲ ଅଛି, ଏ ଭାଇନା ବି ନେଇଛନ୍ତି। ତ ତାପରେ, "भाई, मैं ଭିଭୋ Y39 5G से ही देख रहा हूँ।" ଏ ଭାଇନା 5G mobile କିଣିଛନ୍ତି Y39। ତାପରେ ଦେଖିବା ଏଠି, "Purchase today, very good phone." ଏ ଭାଇନା କିଣିଛନ୍ତି, ଏହି ଫୋନ୍ଟା ବହୁତ ଭଲ ଅଛି ବୋଲି କହୁଛନ୍ତି। ତ ତାପରେ ଦେଖିବା, ବେଷ୍ଟ ମୋବାଇଲ, ବହୁତ ଭଲ ମୋବାଇଲ ବୋଲି କହୁଛନ୍ତି। ତାପରେ ଦେଖିବା, "This is the very nice and very good phone." ଏ ଭାଇନା କହିବା ଅନୁସାରେ ବହୁତ ଭଲ ଫୋନ୍ ବୋଲି କହୁଛନ୍ତି ଏ ଫୋନ୍। ତାପରେ, "भाई, मैं आज ही लिया।" ତାପରେ ଦେଖିବା, "भाई, इस फोन में बैटरी के सिवा कुछ भी ठीक नहीं है। इतना ओल्ड प्रोसेसर फ़ोन में HD video का ही ऑप्शन है, 4K या 2K ठीक वीडियो नहीं देख सकते। ଏ ଭାଇନା ଫୋନ୍ ବ୍ୟବହାର କରୁଛନ୍ତି, ଏହି ଫୋନ୍ ଯେଉଁ ଭିଭୋ Y39, ଏବଂ ବ୍ୟାଟେରୀ ଛଡ଼ା ଆଉ କୌଣସି ଜିନିଷ ଭଲ ନାହିଁ ବୋଲି କହୁଛନ୍ତି। ତ ତାପରେ ଦେଖିବା, "This phone is excellent, I am using this." ତ ଏହି ଭାଇନା କହିବା ଅନୁସାରେ ଏହି ଫୋନ୍ଟା ବ୍ୟବହାର କରୁଛନ୍ତି, ଏମାନଙ୍କୁ ପସନ୍ଦ ଆସିଛି, ବହୁତ ଭଲ ଅଛି। ତାପରେ, "सब ठीक है, पर कभी पिक क्लिक करके है करते तो AI अपने आप एडिट करता है और वो कार्टून जैसा लगता है और कुछ चीज़ें मूवमेंट होती है तो फोटो लेते हैं तो वो आधा रहता है और आधा AI remove हो जाता है। ଏ ଭାଇନା କହିବା ଅନୁସାରେ ଫଟୋ କ୍ୟାମେରାରେ ଯେତେବେଳେ କରୁଛନ୍ତି, ଫଟୋ କଲା ପରେ ଏଆଇରୁ ଯେଉଁଟାକି ମାନେ ଡିଟେକ୍ଟ ହେଇଯାଉଛି ଏଆଇକୁ ଆଉ ଏଆଇ କ୍ରିଏଟ୍ କରିକି ଫଟୋ ଦେଉଛି, କାର୍ଟୁନ୍ ଭଳି ଦେଖାଯାଉଛି ବୋଲି କହୁଛନ୍ତି। ଏ ଭାଇନାଙ୍କର ସେଟିଂ ଦରକାର, ଗୋଟେ ସେଟିଂ କଲେ ତାହା ବି ଠିକ୍ ହେଇଯିବ। ତ ତାପରେ ଦେଖିବା, "बहुत ही अच्छा फ़ोन है, मैं इसी फ़ोन से देख रहा हूँ।" ଏ ଭାଇନା କହିବା ଅନୁସାରେ ଏହି ଫୋନ୍ଟା ବହୁତ ଭଲ ଅଛି ଆଉ ଏହି ଫୋନ୍ରେ ଏକା ଭିଡ଼ିଓଟା ଦେଖୁଛନ୍ତି। ତ ତାପରେ, "कोई लेना मत, बहुत ही घटिया फ़ोन है।" ଏ ଭାଇନା କହୁଛନ୍ତି କେହି ବି ନିଅନ୍ତୁ ନାହିଁ, ବହୁତ ଖରାପ ମୋବାଇଲ ବୋଲି କହୁଛନ୍ତି। ତ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ କହିବି ଏଇ ମୋବାଇଲଟା ଭଲ ଅଛି ନା ଖରାପ ଅଛି। ତାପରେ ଦେଖିବା ଏଠି, "ମସ୍ତ ମୋବାଇଲ है", ବହୁତ ଭଲ ମୋବାଇଲ ଫୋନ୍ ବୋଲି କହୁଛନ୍ତି। ତାପରେ, "मैं भी अभी इसी फ़ोन से देख रहा हूँ।" ଏ ଭାଇନା କହୁଛନ୍ତି ଏହି ଫୋନ୍ରେ ଏକା ଦେଖୁଛନ୍ତି। ତାପରେ, "मेरा पास है ये फ़ोन, बहुत अच्छा है, camera quality just wow according to price।" ଏ ଭାଇନା କହିବା ଅନୁସାରେ ପଇସା ଅନୁସାରେ କ୍ୟାମେରାଟା ଠିକ୍ ଅଛି, କୌଣସି ଅସୁବିଧା ନାହିଁ ବୋଲି କହୁଛନ୍ତି। ପ୍ରାଇସ୍କୁ ଯଦି କମ୍ପେୟାର କରିବା, ମାନେ 20, ସରି, ଏଇ ଯେଉଁ ଆମାଉଣ୍ଟ ପଡ଼ୁଛି, ଏ ଆମାଉଣ୍ଟରେ ଯେଉଁଟାକି ଠିକ୍ ଅଛି ବୋଲି କହୁଛନ୍ତି। ତ ତାପରେ ଦେଖିବା, "मैं यही फ़ोन से देख रहा हूँ।" ତାପରେ ଏଇଠି ଦେଖିବା, "बेकार है।" ତାପରେ ଦେଖିବା ଏଠି, "फ़ोन जल्दी चार्ज नहीं होता है भाई, क्या करे?" ତ ଏ ଭାଇନା କହିବା ଅନୁସାରେ ଯେଉଁଟାକି ଫୋନ୍ଟା ଜଲ୍ଦି ଶୀଘ୍ର ଚାର୍ଜଟା ହେଉନି, ସେଥିପାଇଁ କହୁଛନ୍ତି। ତ ଆପଣଙ୍କୁ କହି ରଖୁଛି, ଯେତେ ଲେଟ୍ ହେବ ଆପଣଙ୍କର ଚାର୍ଜିଂ ଟାଇମ୍, ସେତେ ଆପଣଙ୍କର ବ୍ୟାକଅପ୍ ଦେବ, ବେଶୀ ଟାଇମ୍ ଯିବ। କାହିଁକି ନା ମୁଁ ବହୁତ ସାରା କମେଣ୍ଟ ଗୁଡ଼ାଏ ରିଡ଼୍ କରେ ଆଉ ତାପରେ ଭିଡ଼ିଓଟା ନେଇକି ଆସେ ଏବଂ ବହୁତ ସାରା ଲୋକଙ୍କର ମତାମତ ଦେଖାଏ। ଆପଣଙ୍କୁ ଯଦି 200 300 କମେଣ୍ଟ ଦେଖେଇବି ଆଉ ଲୋକଙ୍କର ମତାମତ ଦେଖେଇବି, ଆପଣମାନେ ବୋର୍ ହେଇଯିବେ, ଭିଡ଼ିଓକୁ ଦେଖିବେନି। ତ ସେଥିପାଇଁ କିଛିଟା ଇମ୍ପୋର୍ଟାଣ୍ଟ ଗୁଡ଼ାଏ କମେଣ୍ଟକୁ ମୁଁ ପିକ୍ କରିକି ଆପଣଙ୍କୁ ଦେଖାଉଛି। ତାପରେ ଦେଖିବା ଏଠି, "भाई, मेरा पास है ये फ़ोन।" ତାପରେ ଦେଖିବା, "मैंने ये मोबाइल लिया है, बहुत अच्छा है भैया।" ଏ ଭାଇନା କହିବା ଅନୁସାରେ ମୋବାଇଲଟା କିଣିଛନ୍ତି, ବ୍ୟବହାର କରୁଛନ୍ତି, ଏହି ମୋବାଇଲଟା ବହୁତ ଭଲ ଅଛି। ତାପରେ ଦେଖିବା ଏଠି, "बैटरी बैकअप उतना अच्छा नहीं है जितना होना चाहिए 6500 में।" ଏ ଭାଇନା କହିବା ଅନୁସାରେ ବ୍ୟାଟେରୀ ବ୍ୟାକଅପ୍ ଯେତେ ହେବା କଥା, ଚାର୍ଜିଂଟା ଯେତେ ମାନେ ଭଲ ଯିବା କଥା, ସେତେ ଯାଉନି। ମାନେ ଏଇ 6500 ବ୍ୟାଟେରୀ, 6500 ବ୍ୟାଟେରୀ ଅନୁସାରେ ବ୍ୟାଟେରୀ ବ୍ୟାକଅପ୍ଟା ସେମିତି ଦେଉନି ବୋଲି କହୁଛନ୍ତି। ତାପରେ ଦେଖିବା, "मैं use this phone, best।" ଏ ଭାଇନା କହୁଛନ୍ତି ମୁଁ ୟୁଜ୍ କରୁଛି, ଏଇ ଫୋନ୍ଟା ଭଲ ଅଛି। ତାପରେ ଦେଖିବା ଏଇଟା, "बहुत ही बढ़िया फ़ोन है भाई।" ଏ ଭାଇନା କହିବା ଅନୁସାରେ ଏହି ଫୋନ୍ଟା ବହୁତ ଭଲ ଅଛି। "3 दिन पहले मैं लिया है ये फ़ोन, मेमोरी कार्ड डालने के लिए जगह ही नहीं।" ଏ ଭାଇନା କହୁଛନ୍ତି ଯେ ଏହି ଫୋନ୍ରେ ଆପଣ ମେମୋରି କାର୍ଡ଼ ପଶାଇ ପାରିବେନି, କାହିଁକିନା ସେଟା ସର୍କିଟଟା ଦେଇନି। ସେ ଯେଉଁ ଆମେ ମେମୋରି କାର୍ଡ଼ ଲଗାଉଛୁ, ମେମୋରି କାର୍ଡ଼ ଲଗାଇବା ପାଇଁ ମାନେ ଦେଇନି ସେଟା। ତାପରେ ଦେଖିବା, "भाई, मेरे मोबाइल हीटिंग इशू लग रहा है, क्या आपका भी मोबाइल हीट कर रहा है? Please reply me।"
ତ ଏ ଭାଇନା କହିବା ଅନୁସାରେ 3 ଦିନ ହେଉଛି ମୋବାଇଲଟା କିଣିଛନ୍ତି ଆଉ ତାଙ୍କର ମୋବାଇଲଟା ଗରମ ହେଇଯାଉଛି। ଏଇ ମୁଁ କ'ଣ ପାଇଁ ଗରମ ହେଉଛି ଦେଖନ୍ତୁ, କମ୍ପାନୀରୁ ବହୁତ ସାରା ମୋବାଇଲ ଗୁଡ଼ିଏ ଆସେ, କିଛି କିଛିରେ ପ୍ରୋବ୍ଲେମ୍ ହେଇଯାଏ, ସେଟା ମାନେ ଗୋଟେ ଗୋଟେ ଏମିତି ଆସିଯାଉଛି। ତାପରେ ଦେଖିବା, "भाई, इसी फ़ोन में मुझे वीडियो देख रहे हैं, मेरा फ़ोन है।" ଏ ଭାଇନା କହିବା ଅନୁସାରେ ଏହି ଫୋନ୍ରେ ଭିଡ଼ିଓ ଦେଖୁଛନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କୁ କହି ରଖୁଛି, ବହୁତ ସାରା କମେଣ୍ଟ ରହିଛି, ଯେଉଁ କମେଣ୍ଟ ଗୁଡ଼ାଏ ରିଡ଼୍ କଲେ ଆପଣଙ୍କୁ ମାନେ ବୋର୍ ଲାଗିଯିବ ଏବଂ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଆପଣମାନେ ଦେଖିପାରିବେନି। ତ ଆପଣଙ୍କୁ କହୁଛି, ଯେଉଁଟାକି ଭିଭୋ Y39 5G mobile ଆକ୍ଚୁଆଲରେ 95% ଲୋକ କିଣୁଛନ୍ତି ଏବଂ 95% ଲୋକଙ୍କର ପସନ୍ଦ ରହିଛି ଏହି ମୋବାଇଲଟା ଆଉ ବହୁତ ଭଲ ଆସୁଛି। ହେଇପାରେ କି ଗୋଟେ ଗୋଟେ ମାନେ ଖରାପ ଆସିପାରେ, ସେଟା ମୁଁ କହିପାରିବିନି। କିନ୍ତୁ ଆପଣ ଯଦି 18,999 ଟଙ୍କା ଦେଇକି ଏହି ଫୋନ୍ କିଣୁଛନ୍ତି, ତ ତାହେଲେ ଆପଣଙ୍କର ସବୁ କାମ ଚଲିବ, ବହୁତ ଭଲ ଅଛି। ଲୋକଙ୍କର ମତାମତ ଦେଖିଛି, ବେଶୀ ଲୋକ କିଣୁଛନ୍ତି ଏବଂ ବେଶୀ ଲୋକଙ୍କର ଭଲ କମେଣ୍ଟ ଗୁଡ଼ିଏ ଆସୁଛି, ଏହି ମୋବାଇଲ ଭଲ ଅଛି ବୋଲି କହୁଛନ୍ତି। ଆଉ କିଛି କିଛି ଲୋକ ଅଛନ୍ତି ଯେଉଁମାନଙ୍କର ହେଇପାରେ କି କିଛି କିଛିଟା ମାନେ ଖରାପ ଆସିପାରେ ମୋବାଇଲ। କିନ୍ତୁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ଯଦି ଭିଭୋ Y39 କିଣିବେ, 20,000 ଟଙ୍କା ପର୍ଯ୍ୟନ୍ତ ଯଦି ଆପଣଙ୍କର ବଜେଟ୍ ରହିଛି ଆଉ 18,999 ଟଙ୍କାରେ ଯଦି ଏହି ମୋବାଇଲକୁ ପରଚେସ୍ କରୁଛନ୍ତି, ତ ଆପଣଙ୍କୁ କୌଣସି ଲସ୍ ହେବ ନାହିଁ ଆଉ ଏହି ମୋବାଇଲଟା ଭଲ ଆସୁଛି। ଆପଣଙ୍କୁ କହି ରଖୁଛି, ଆପଣଙ୍କର ଇଚ୍ଛା, ଆପଣ ଯଦି କିଣିବେ କିଣନ୍ତୁ। ଯେତେ କମେଣ୍ଟ ଗୁଡ଼ାଏ ଦେଖେଇଦେଲି, ଆପଣମାନେ ତ ବୁଝିପାରୁଥିବେ ଯେ ମୋବାଇଲଟା ଭଲ ଆସୁଛି ନା ଖରାପ ଆସୁଛି। ତ ଆଶା କରୁଛି ଫ୍ରେଣ୍ଡ, ସେଇ ଭିଡ଼ିଓରେ ଆପଣମାନେ ସବୁ କିଛି ବୁଝିପାରୁଥିବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଯଦି ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ନ ଭୁଲିବେ।